ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜି ବ୍ଲଗ୍ ହେଉଛି ଷ୍ଟାର୍ଟ ହେଇନି ସକାଳୁ, ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି, ମାନେ 4ଟା 5ଟାରେ ଷ୍ଟାର୍ଟ ହେଉଛି। କାହିଁକିନା ଏବେ ମୁଁ ଯିବି ଦିଦି ଘରକୁ। ଘରେ ଏଠି କିଛି ବହୁତ କିଛି କାମ ଥିଲା, ଏଠି କିଛି ନୁହେଁ, ବହୁତ କିଛି କାମ ଥିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ କରିବାକୁ ଟାଇମ୍ ମିଳିଲାନି। ଆଉ ଏବେ ମୁଁ ବାହାରିଲି, ଯିବି ଦିଦି ଘରକୁ। ଦିଦି ଘରେ ଯାଇକି ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ଏମିତିରେ ବି ଦିଦି ଘର ବହୁତ ପାଖରେ, ମାନେ 10 ମିନିଟ୍ ଭିତରେ ହିଁ ମୁଁ ପହଞ୍ଚିଯିବି। ତ 10 ମିନିଟ୍ ପରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବା। 10 ମିନିଟ୍ ପରେ ନୁହେଁ, ଏବେ ହିଁ ବ୍ଲଗ୍ ଷ୍ଟାର୍ଟ ହେବ ଆଉ ଟିକେ ପରେ। ହେଲେ ମୋ ପାଇଁ ତ 10 ମିନିଟ୍ ପରେ ହିଁ ବ୍ଲଗ୍ ଷ୍ଟାର୍ଟ। ଟେଡି, ତତେ ମୁଁ ଛୁଇଁ ପାରିବିନି ଏବେ, ମୁଁ ଚାଲିଲି।
ହାତ ଗୋଡ଼ ଦେଖୁଛୁ ନା?
ହଁ,
ଆଜି ଦିନ ମାନେ ଆସିନି ନା ସେଇପାଇଁ।
ହାତ ବଢଉଛୁ ତାକୁ।
ଏଇଲୋ ନା, ସେ ଛାଡ଼ିଦେଲା ନେଇକି
ତାକୁ ନଙ୍ଗୁ କରିବାର କାରଣ ହଉଛି ବହୁତ କିଛି, କାହିଁକିନା
ନା।
ଆମେ ତାକୁ ଛୁଇଁବୁନି, ଆମେ ତାଙ୍କୁ ଛୁଇଁବୁନି, ସେଥିପାଇଁ ଏକୁ ନଙ୍ଗୁ କରିକି ଆମେ ଛୁଇଁ ପାରିବୁ, ସେଥିପାଇଁ ଛୁଇଁଦେଲୁ। ତା ମାମାଙ୍କୁ ମୁଁ କେବେ ଦେଖେଇ ନାହିଁ।
ଦେଖେ ଦେ, ଟେଡି ମାମା କହିଦବୁ ନେ, କହିଦେ।
ଟେଡି ମାମା ନୁହେଁ, ଟେଡି ମାମା ନୁହେଁ, ଟେଡି ମାମା ଏଇ ମୁଁ ଟେଡି ମାମା।
କହିଦେ, ମୁଁ ହଉଛି ଟେଡି ମାମା।
ମୋ ଦିଦି ଶାଶୁ ଘରେ ଅଛି, ଦେଖନ୍ତୁ ଗାଇସ୍,
ଗାଇସ୍, ମୁଁ ମୋ ଶାଶୁ ଘରେ ଅଛି ଗାଇସ୍।
ଟିକେ ମୁଣ୍ଡରେ ଦେଇଦେ।
ଗୋଗୋ।
କିଏ ରେ ଇଏ? ସେଇ ଛୁଆଟା ନା ଯୋଉ ଛୋଟିଆଟା ଥିଲା, ଏତିକି ବଡ଼ ହେଇସାରିଲାଣି।
ହଁ,
ଗାଇସ୍, ଇଏ ଆମ ଟାଇଗର ଜି କି ଆସିକି ଏଇଠି ରହୁଛି, ଆଗରୁ ଆମ ଘରେ ଥିଲା। କ'ଣ ରେ ବାବା, ତୁ ଟିକେ ଗେଲ ହବୁ ମୁଁ ଜାଣିଛି। ପୁଅ ଅଛି, ମାନେ ମୋ ଦିଦିଙ୍କ ଯାଆଙ୍କ ପୁଅ। କ'ଣ ରେ ବାବା, ହାତ କାଟିଦେ ପାଟିରୁ। ଗାଇସ୍, ଆସିକି ପହଞ୍ଚୁ ପହଞ୍ଚୁ ଦିଦି ମତେ କାମ କରେଇଲାଣି। ମାନେ ଏଇଟା ଆମେ ଷ୍ଟିକର ଲଗେଇବୁ, ଯୋଉଟା ଗାଡ଼ି ପଛରେ ଲାଗିବ।
ମୋ ବାଇ ଆସି ଯାଇଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଲଗେଇଦେଲି, ଚାଲନ୍ତୁ ଏବେ ଗାଡ଼ିରେ ଲଗେଇବା ସବୁ ଗୋଟେ ଗୋଟେ। ଏ ସିଧା ରହକୁ କ୍ୟାମେରା ଧରି ଯାଇପାରିବିନି। କ୍ୟାମେରାମ୍ୟାନ୍ ଏବେ ଆମର ପ୍ରେଗନେଣ୍ଟ ଲେଡି ଈଶାନୀ ପଟ୍ଟନାୟକ ଅଛନ୍ତି, ଆଉ ତାଙ୍କ ଗାଡ଼ିରେ ଲଗେଇବା ପାଇଁ ମୁଁ ଡେକୋରେସନ କରୁଛି, ଡେକୋରେସନ ମୁଁ ଆରେଞ୍ଜମେଣ୍ଟ କରୁଛି, ସେଟା ନେଇକି ଚିପକେଇବା।
ନୁବଡ଼ା କଥାବାର୍ତ୍ତା ନ କରି ଜଲ୍ଦି ଲଗା, ଟାଇମ୍ is two short.
ଚାଲ ତ ଏଇଠି ଲଗେଇଲେ ହବ ତ?
ମୋ ମୁହଁ ଦେଖା ହବନି।
ତ ମୁହଁ ଦେଖାଯିବନି। ମଝିରେ ଲଗେଇଲେ, ମଝିରେ ଲଗାନ୍ତିନି।
ନା,
ଏଇଠି ତଳେଇକି ଲଗେଇଲେ,
ଭଲ ଲାଗୁନି, ପଛ ଲଗେଇଦେ।
ପଛରେ ଲଗେଇବା କି? କିନ୍ତୁ ଆଗରେ ଲଗେଇଲେ ଲୋକ
ହଉ, ସେ CNG ତଳକୁ ଲଗା, ଯୋଉ CNG ଲେଖା ହେଇଛି, ବାସ୍ ସେଇଠି ଲଗା।
ହେଲା।
ହୁଁ,
ଏଇଠି ରହିବ ତ?
ଡନ୍। ହୁଁ,
ତ ମୁହଁ କ'ଣ ଦରକାର କି? ମାନେ ଏଇଠୁ ଟିକେ ଅନେଇ ଦେବୁ
ହଁ, ମୋ ମୁହଁ ଦେଖାହବ।
ନା, ମୋ ଦେଖାଯିବନି।
ହଁ, ଦେଖାହବ। କଇଁ ଷ୍ଟାଣ୍ଡ ନା।
କ'ଣ କି ଦାନ୍ତରେ ସବୁ ହେଇଛି ଆଉ କ'ଣ?
ପେପର ଛିଡ଼ି ଯଦି ହାଣିମି ତତେ।
ଓ, ଏଇ ଯୋଉ ବେବି ଇଏ ବେ, ମୁଁ ଉଲ୍ଟା ମାରିଦେଲି ବେ।
मैंने वही बात बोला था पहले से।
ମାଉସୀ କ'ଣ କରୁଛି ଦେଖିଲୁ?
ଅଲକ୍ଷଣା।
ମାଉସୀ କ'ଣ କରୁଛି?
ଡାକ ମାସି, ମାସି ନହେଲେ ମିଶି ଡାକ, ମିଶି
ମାସି ନା ମଛା? ମାଉସୀ ନା ମାଉସୀ ନା ମଶା?
ମିଶି।
ଭିତର ପଟରେ ମାରିବା
ହୁଁ, ନହେଲେ ଖରାପ ହେଇଯିବନି କାକର ଫାକର ପଡ଼ିକି।
ପୁଅଟି ତ ଅଛି ବେଟର ଆଉ କଣ। ତ ଲଗେଇଦେଲେ, ଏବେ ଏଇ ଗାଡ଼ିରେ ଲଗେଇବା।
ହୁଁ, ଏଇ ଗାଟରେ ଲାଗିବ, କାହିଁ କହିଲୁ? ମାନେ ଭଲ ଲାଗିବ।
ଏଇ ଗାଡ଼ିଟା କାହିଁକି? ସେଇ ଗାଡ଼ିଟା ଶୋଇଲା ବେଳେ, ଏ ଗାଡ଼ିଟା ଷ୍ଟ୍ରେଟ୍ ଅଛି ନା, ଏଇଠି ଲଗେଇଲେ ଭଲ ଦେଖାହବ।
ହୁଁ, ସୋ that ତାପରେ ସେଟାରେ ଅଧିକା ଷ୍ଟିକରିଂ ଅଛି ଆଗରେ।
ଷ୍ଟିକରିଂ, ହଁ, ସେ ଷ୍ଟିକର ପାଇଁ ହିଁ ଦେଖାହବ।
ହୁଁ, ଆଉ ବୋଲେରୋରେ ମାରିବା ପାଇଁ ଦେଇକି ଆସିବି, ତୁ ହଜେଇବୁ ଜିନିଷ, ମୁଁ କ'ଣ କରିବି? କାର ମୋର?
ଝିଆରୀ, ଏ ଝିଆରୀ, ଝିଆରୀ, ମୋ ଝିଆରୀ। ଏପଟେ ଏପଟେ।
ମୁଁ ତ ଠିକ ତା ମିମି ହେଇଥିବି, ସେଇ ମାମା ମିମି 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 ହେଇଥିବି।
ମିମି, ତୁ ଦେଖୁଛୁ କ'ଣ ପାଇଁ? ହଁ ହଁ, ମାମା ଟୁ ବି, ମମ୍ ଟୁ ବି।
ମୁଁ ଏମିତି ଖୋଲିଦେବି, ବାହାରିବ ମମ୍ ଟୁ ବି।
ହଉ, ମୁଁ କହିଦଉଛି ହେଲା। ଠିକ ଅଛି, ମୋ ଦିଦି ଖୋଜିବ, ମୁଁ ତାକୁ ଇଏ କରିଦିଏ। ହଉ, ଏବେ ଖୋଜ।
ଏ ଭାଇ, ଏଭଳିଆ କ୍ରିଟିକାଲ।
ହଁ, ଖୋଜେ ଖୋଜେ। ତୁ ଚୋର କାମ କରନା, ଗଳି ଗଳି ଅନଉଛୁ ମୁଁ ଦେଖ।
ନା, ମୁଁ ଦେଖିନି ରାଣ। ଆରେ ଭାଇ, ଇଏ ତ ସବୁ ଜଏଣ୍ଟ ହେଇଯାଇଛି।
ହଉ, ଯୋଉଟା ହେଲେ ଗୋଟେ ଟଚ୍ କର, ମୁଁ କାଢୁଛି।
ଏ
ହଁ,
ଏଟା ମୋ ଏକ୍ସପେକ୍ଟେସନ ବାହାରେ, ମୁଁ କେବେ ଭାବିନଥିଲି ତା ବାହାରିବ ବୋଲି।
ହଉ, ଠିକ ଅଛି। ମୁଁ ଯଦି ଠିକ ମାଉସୀ ହେଇଥିବି ହେଲା, ମୁଁ କାଢିବି। ହଉ।
ହଉ, ଠିକ ଅଛି।
ଯଦି ମୁଁ ମାଉସୀ ନ ହେଇଥିବି?
ତୁ ତା ମାଉସୀ ନୁହଁ, ତୁ ତା ମା।
ହଉ, ମମ୍ ଟୁ ବି ବାହାରିଲେ ଚଳିବ, କିନ୍ତୁ ଆଉ କିଛି ଯଦି ବାହାରିଗଲା, ଯଦି ମଉସା ଟୁ ବି ବାହାରିଗଲା,
ହଁ, ଭଲ।
ହେଲେ ମୁଁ କାଢିବି।
ହଁ।
ଓମ୍ କ୍ଲିଂ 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 ସ୍ୱାହା।
ଚାମୁଣ୍ଡାୟ।
ମାଉସୀ ଉଠିଯା,
ସବୁ ଅଜା ଉଠୁନା କି?
ମୋ ଇଜ୍ଜତ ରଖିବୁ ରେ। ଶାଶୁ ସେପଟେ, ଶାଶୁ ସେପଟେ କହୁଛନ୍ତି କିଏ ବି
ଏମିତି ରାକ୍ଷସ ଭଳିଆ ହସିଲେ ତୋ ଶାଶୁ ବି ଡରିଯିବେ।
ମାମୁଁ। ହଉ, ଠିକ ଅଛି, ଗୋଟେ ନା, ହଁ, ସେ ଆମର କେହି ମାନେ ମାମୁଁ ଅଛନ୍ତି, ହେଲେ ମାଉସୀ ପୁଅର, ଆଉ ମୁଁ ବି ମାମୁଁ, ମୁଁ ହିଁ ମାଉସୀ, ଚଳେଇଦେବା କଥା କହିକି।
ସେ ମାମୁଁ ମାଉସୀ ଏକା ଏକା। ୟା।
ହଉ, ଆଉ ଥରେ ଚାନ୍ସ ହେଲା।
ଓକେ, ସେଇ ପାଖରେ ହିଁ ଥିବ, ଯୋଉଠି ମାମୁଁ ଆସିଲା ସେଇ ପାଖରେ ହିଁ ଥିବ।
ଓ ହଁ, ଓମ୍ ପୁଅ ଝିଅ କ୍ଲିଂ କ୍ଲିଂ ସ୍ୱାହା।
ଏଟା ମାମି ଟୁ ବି ବାହାରିଥିବ।
ମୁଁ ଦେଖେଇବିନି ଏଟା।
It's a girl ବାହାରିଛି। ଆଉ
ନାତି ଟୁ ବି ଏଟା ମୁଁ ବୁଢୀ ହେଇଗଲି ଲାଷ୍ଟକୁ।
It's a boy.
ଦେଖ, ତୋର ପୁଅ ହବ, ଦେଖିଲୁ, ମୁଁ କହୁଛି ତୋର ପୁଅ ହବ।
It's a
It's a boy. ହଉ, ଠିକ ଅଛି, ଆଉ ଥରେ ଚାନ୍ସ ତିନି।
ତେ ଭାଇ, ତୁ ତାର ଅରିଜିନାଲ ମାସି ନୁହଁ।
ମୁଁ ବା ମାମୁଁ, ମୁଁ ମାଉସୀ ନୁହେଁ। ହଉ, ଆଉ ଥରେ, ଆଉ ଥରେ।
ତୁ ଏସିଟା ନହେଲେ ଅନ୍ କର, ମୋ ଝାଳ ବାହାରିଗଲାଣି। ହଁ, ତୁ ନିଆଁ ଲଗେଇଦେ। ଚାଚୁ ଚାଚି ନା କହ।
ଦେଖ, ମୁଁ ମମ୍ ଟୁ ବି ଧରିଛି, ଚାଚୁ ଚାଚି ନୁହେଁ। ଉଠ।
ସେଇ ସିଏ କହୁଛି।
ଦେଖ, ମୁଁ ହଉଛି ମାମୁଁ, ମୁଁ ହଉଛି ତା ମା,
ମାମୁଁ। ତା ଦାଦି ବି ତୁ।
ମୁଁ ତା ଦାଦି, ମାନେ ଦାଦି ନା।
ତାପରେ it's a boy.
It's a boy. ଦାଦି ମାନେ ଏଇଥିପାଇଁ କାହିଁକିନା ମୁଁ ଦାଦି ଭଳିଆ କେୟାର କରିବି, ମାମୁଁ ଭଳିଆ ତାକୁ ଜିନିଷ ଆଣିକି ଧରେଇବି, ଆଉ ହଉଛି ମା ଭଳିଆ ତାକୁ ଭଲ ପାଇବି, ଆଉ ପୁଅଟେ ହବ।
କଂଗ୍ରାଚୁଲେସନ।
ଆଉ ଗାଇସ୍, କାଲି ଯୋଉ କଳସ ତିଆରି କରିଥିଲି, ସେ କଳସ ଭିତରେ ଗୋଟେ ଛୋଟ ଛୁଆ ରହିବ କହିଥିଲି, ସେ ଛୁଆଟା ହଉଛି ଇଏ। ମୁଣ୍ଡରେ କ'ଣ ମାରୁଛୁ?
ତ ଆଦିବାସୀ ହେୟାର ଅଏଲ।
ତେଲ ମାରିବା।
ତେଲ ମାରୁଛ କ'ଣ ପାଇଁ?
ମୁଁ ଏଇନା ଚୁଟି ବଢିବ ବୋଲି।
ଚୁଟି ବଢିବ। କାଲି ସୁଦ୍ଧା ବଢି ଯାଇଥିବ ନା? କାଲି ସୁଦ୍ଧା ବଢି ଯାଇଥିବ ନା?
ରଜ ବେଳୁ ବଢି ଯାଇଥିବ।
ରଜ ବେଳକୁ ବଢି ଯାଇଥିବ। ତା ମାମା ବୋଧେ କହିଦେଇଛି। ତୁ କ'ଣ ପ୍ୟାକିଂ କ'ଣ ପଳେଇଲୁ ନା କ'ଣ?
ଏଇଟା ୟା ଘରେ କିଏ ରହିବ? ପଳେଇବି।
ଏଇ, ମୁଁ କିଏ କହୁନୁ?
ମୁଁ ଜାଣିଛି ନା କଣ?
ତୁ ଏମିତି ବେଇଜ୍ଜତି କରିବୁ ମତେ? କହ କହ, ମୁଁ କିଏ କହ। କାନ୍ଥ ଖସେଇ ପକେଇବ ସେ।
ପାଠ ନାହିଁ, ବୁଝିଲୁ ନା? ଚୁପ୍ ଯା ଯା ଯା। କିଏ ଆଇନା ପାଠ ନାହିଁ।
ପଡ଼ିଗଲା।
ଦିଦି ତୋ ଛୁଆକୁ ନେଇଗଲା, ଲୁଚି ଯାଉଛି ଆସିକି। ହେଇ ଅନାନି, ତାକୁ କହ, ଭଲ କଥା ତ କହୁଛୁ ତୁ।
ହାପି, ଏଇ ହ୍ୟାଣ୍ଡବ୍ୟାଗଟା କଲେ ଭଲ ଲାଗିବନି?
ହଁ ଗାଇସ୍, ଏକୁ ଦେଖିକି ଲାଗୁଛି ଏ ପ୍ରେଗନେଣ୍ଟ ଅଛି।
ଯାଉଛି ହେଲା। ଯାଉଛି ହେଲା, ଆଉ ଆସିବିନି।
ଏ ପ୍ରେଗନେଣ୍ଟ ଅଛି ବୋଲି ଏ ସାଇଡରେ ଛିଡା ହେଲାବେଳୁ ଜଣା ପଡୁଛି, ଆଗ ଆଡୁ ଜଣା ପଡୁନି।
ଯାଉଛି ଟୁକୁ।
ପଳେଇଲା।
ଯାଉଛି। ମୁଁ ଯାଉଛି ତ କାନ୍ଦି କାନ୍ଦି ଦୌଡୁଛି କହୁଛି। କାହିଁକି ବେ?
ପାଠ ଚୋରଣୀ, ପାଠ ନାହିଁ, ପାଠ ପଢା ନାହିଁ, ପଳେଆ ପଳେଆ, ଆଜି ପାଠ ପଢା ନାହିଁ, ପଳେଆ। ତୁ କଣ କରୁଛୁ? ସେ ଆଜି ପାଠ ପଢିବନି ନା।
ପିନ୍ଧିବୁ ନା ପିନ୍ଧିବୁନି? ପିନ୍ଧିବୁନି? ଫାଡ଼ି ଦେଇ ଆଗ ଚଢଉଛୁ।
ଫାଡ। ଏ ମାନେ ତୁ ପୋଛା କନା କରିବୁ ବୋଲି ରଖିଥିଲୁ, ମୁଁ ଆସିକି ମତେ ଦଉଛୁ ସେଟା।
ମୁଁ ଆକ୍ଚୁଆଲି କହିବି ନା, ଏଇଟା ରଖିଲି ପିନ୍ଧିକି ଦେବି ବୋଲି। ମୁଁ ତ ରାତିରେ ଆସି ପିନ୍ଧୁ, ମୁଁ ଆଣିନି ଟି ସାର୍ଟ, ଆଉ ସବୁ ଆଣିଛି ଲଙ୍ଗ ଲଙ୍ଗ।
ଏଇ ପାଠ ଚୋରଣୀ, ପାଠ ଚୋରଣୀ, ସବୁବେଳେ ନାଚି ନାଚିକି କଥା।
ତ ବିବେକ ଟିକେ କହିଲା ନା ମତେ ଦେଇଦେ।
ଏତେ ଭଲ ପାଇବା।
ମେନ୍ କଥାଟା ସ୍ନେହୀ ନୁହେଁ, ସ୍ନେହ କାଙ୍ଗାଳି।
ଏ ସିଙ୍ଗଡ଼ାଟା ଆଣିକି ମୁଁ ନ ଖାଇଛି ବର୍ତ୍ତମାନ।
ଗାଇସ୍, ଗୋଟେ ନୂଆ ଆଉ ଗୋଟେ ବଡ଼ ଟେଡି ମିଳିଗଲା ମତେ। ସେଠି ଗୋଟେ ଟେଡି ଛାଡ଼ିକି ଆସିଛି, ଆଉ ଗୋଟେ ବଡ଼ ଟେଡି ମିଳିଗଲା। ତୁ ଖାଉନୁ?
ଖାଇଲି।
ଆଉ ଖାଇବୁନି? ଗୁପଚୁପ ଖାଇବୁ ତ?
ସେ କଣ
ଖୁସି ହେଇଗଲା ଏବେ କାକା।
ସିଏ ତା ଜେଜେ ପରିକା ଗୋଟେ ଲୋକ, ମାନେ ସବୁଟା ଟିକେ ଟିକେ।
ଓଡ଼ିଆ ଘର ବୋହୂକୁ ଦେଖନ୍ତୁ।
ସଂସ୍କାରୀ ବୋହୂ।
ବେଶୀ ସଂସ୍କାରୀ ହେଇଗଲା, ତ ଆଖିରେ ଲାଇଟ୍ ଜଳୁଛି, ଉଦୁଣ୍ଡି ବୋହୂ।
ବି କଣ କହୁଥିଲି ଭୁଲିଗଲି ଆଉ। ଭିଡ଼ିଓ କରୁଛି, ଆଉ ଥରେ କର, ଆଉ ଥରେ କର, ଆଉ ଥରେ।
ଅ
ଚକୋଲେଟ୍ ଖାଇଥିଲି ନା ଲୋ, ବାସୁଛି ଡେରି ମିଲ୍କ।
ମାମା
ଆଉ ଗୁଣ୍ଡୁକୁ ମୁଁ ତୁମ ମମି ନା ଗୋବିନ୍ଦା ମମି?
ମମି।
ଆଉ ଗୋବିନ୍ଦାର କଣ?
ତମେ ଦି ଜଣ ଘର, ଦି ଜଣ ଘର, ଦି ଜଣ ଘର।
ଦି ଜଣଙ୍କର। ଆଗେ ତମର ନା ଆଗେ ଗୋବିନ୍ଦାର?
ଦି ଜଣଙ୍କର।
ହଉ।
ଆଡଜଷ୍ଟମେଣ୍ଟ।
କାନର ଆଉ ଗୋବିନ୍ଦର ମୁଁ ସବୁ।
ହୁଁ, ସମସ୍ତଙ୍କର ମୋ ମମି। ହଁ।
ହେଇଲୁ। କିସ ଏ?
ଶୁଣନି, ଶୁଣନି, ଶୁଣ।
ଗାଇସ୍, ୟାର ସାନ ଭାଇ, ମାନେ ଛୋଟ ପୁଅ ଗୋଟେ ଅଛି ୟାଙ୍କର, ୟା ଭାଇ, ତାକୁ ଧରିଦେଲି ବୋଲି ଇଏ ତାର କାନ୍ଦିକି ତାର ବସିଛି ଚୁପଚାପ। ତାକୁ ନେଇକି ଆସିଛି ଏବେ ମୁଁ।
ବେତା ଓ ଲୋ ତା
ତ କଣ ଦେଇଦେଲୁ? ବୁଝେଇବି କଣ?
ମା।
ତ ନାକକୁ ଖାଇଯିବୁ ଲୋ।
I ତୁ ମୁତେ ବଗିଆ ବାବା।
ସେଟା ଏକା ବସି ମୋ ଗେଲାଟା କି ମୋ ବାବାଟା କି ସିଏ ବେ, ମୁଁ ନୁହଁ।
ବେ ନେ ବେ ପୁଅଟାକୁ ନେ, ଏଟା ଶୋଇ ରହି କଣ କାବୁରି ହେଲାଣି।
ର, ମୁଁ ଧରେ ତାକୁ ଟିକେ ଟିକେ ଧରେ,
ମାଉସୀ ବା ଇଏ କି
ମୁଁ ଟିକେ ଧରେ ତମ ପୁଅକୁ।
କି ତୁ କୁଆଡେ ପଡି ଯାଉଛୁ କି?
ହଁ, ଏବେ ତାକୁ ଧରୁ।
ହଁ, ଯା ତୁ ସାଇଡ ଧର ତ, ମୁଁ ସେପଟୁ ଧରେ।
ଯା ମାଉସୀ କତିକି ଯା ବାବା।
ଆଉ ତୋ ଛୁଆଟା କୋଉଠି ଧରିବି?
ତାକୁ ତୁ ଧର ନା, ତୁ ଏଇମାନଙ୍କୁ ଧର।
ହଁ, ମୋ ବେକ ଚାପିଦେଲା।
ଏ ଉଲେ ବଡ କାଟିବ ମାଉସୀ।
ଦେଇ, ଇଏ ଟିକେ ବଡ ହେଇଯାଇଥିବ ସେତେବେଳକୁ ଏକୁ ନା ନା, ଇଏ ଏକୁ ଏଇଠି ଧରିବି, ତୋ ଛୁଆଟାକୁ ଆଗରେ ଧରିବି।
ଇଏ ସେତେବେଳେ କାନ୍ଦିବ।
ଯିଏ ପଛରେ ରହିଲା ଏକୁ ସାଇଡରେ ନା କଣ?
ଏ ବାବା ଆଇଲାଣି ଖଇଚା ମାରିଦବ ସୁଦୁ।
ହେଁ, କହନି ରେ ବାବା।
ମୋ ଉପରେ ରୁଷିଛୁ, ରୁଷିଛ ମୋ ଉପରେ?
ସେ ତାଙ୍କ ପୁଅକୁ ଧରିଲା ବେଳକୁ ସେ ରାଗି ଯାଉଛି।
ମୁଁ ବା ତମ ମମି, ତମେ ବା କହିଲ ତମର, କାହ୍ନାର, ଗୋବିନ୍ଦର, ସମସ୍ତଙ୍କର ନା? ଆଉ ତୁମକୁ ଏକା କେମିତି ଧରିବି?
ମୁଁ ଯେମିତି କହିଲି ସେଇଟା କହୁଛି ସିଏ।
ହଉ ହଉ ହଉ, ଆସ।
ହଉ, ତୁ ବୁଝା କଣ ଗେମ୍ ଥିଲା ଆମର।
ଏଇଟା ରହିଛି ଯୋଉ ଫିଙ୍ଗର ପ୍ରିଣ୍ଟ ପଡିବ।
ହୁଁ, ସମସ୍ତଙ୍କ ପ୍ରପର୍ଟି ଲୁଟି ନେବା।
କାହିଁକି?
ଏଇଠି ଫିଙ୍ଗର ପ୍ରିଣ୍ଟ ରଖିଦେବୁ, ଲେଖିଦେଇଥିବୁ କା ନାଁ କଣ।
ହଁ, ଏଇଟା ହଉଛି ଭୋଟିଂ ଟ୍ରି। ମେ ବି ସବୁ ଜାଣିଥିବେ।
ହୁଁ,
ବ୍ଲୁ ହେଲେ ଅବଭିୟସଲି ବଏଜ, ପିଙ୍କ ହେଲେ ଗର୍ଲସ। ଯାହାକୁ ଯାହା ଗେସ୍ ଆସିବ ସେଇଟା କରିବ ଆଉ।
ଯାହାକୁ ଯୋଉଟା ଦରକାର ସେ ସେଇଟା ସେ କରିବେ।
ନାଇଁ, ସେଟା ଦରକାର ନୁହଁ, ସେମାନେ ଗେସ୍ କରନ୍ତି। I think ୟାର baby boy, I think it's a girl,
ଆଚ୍ଛା, ଠିକ ଅଛି। ଯୋଉଠି ଯୋଉଟା ଅଧିକା ହବ, ମାନେ ବ୍ଲୁ ଅଧିକା ହେଲେ ବୟ,
baby boy, girl.
Pink ହେଲେ ବେବି ଗାର୍ଲ।
ଆଉ ଏଇଟା ହଉଛି ଗେମ୍, ଇଣ୍ଟରେଷ୍ଟିଂ ରହିବ।
ଏଇଟା ସବୁଠୁ ବେଷ୍ଟ ଗେମ୍। ହଁ,
ଆଣୁଛ ନା ଗିଫ୍ଟଟା ଦବାକୁ?
ଗିଫ୍ଟଟା ପ୍ୟାକିଂ କରିବା ଏବେ। ହୁଁ, ହଁ, କହ।
ହଁ, ଏଇଟା ଗୋଟେ ଗେମ୍ ଅଛି।
ହଁ, ସେ ତାକୁ ସବୁ ପୁଅ ଦେଖାଉଛନ୍ତି।
ଏଇଟା ହଉଛି ଗୋଟେ ଗେମ୍ ରହିଲା।
ସେଠି ବିନ୍ଦି ଲଗେଇବାର ଅଛି।
ଲାଇକ୍ ବିନ୍ଦି କାଲା ଟିପା।
କାଲା ଟିପା, କାଳା ଟିକା, କାଲା ଟିକା ବେ।
କଣ ନା ବେ, ଯୋଉ କଣ ମୁଁ ନାଲି ଟୋପା ଯେମିତି, ୟାର ଏମିତି କଳା ଟୋପା ଲଗା ହବ।
ତୁ ଲଗେଇଦେ ଆଗତୁରା ବେ। ତୋ ମାମା କହିଲେ ସେଠି ଗୋଟେ ଡଟ୍ ମାରିବୁ, ସେ ଡଟ୍ ଉପରେ ସେମାନେ ଲଗେଇବେ। ନହେଲେ ସେମାନେ ଯୋଉଠି ପାରିଲେ ଲଗେଇଦେଲେ ଲାଭ କଣ?
କାଇଁ ଆଇବ୍ରୋ ଫ୍ରଣ୍ଟ
ନାଇଁ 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 ନାଇଁ, ସେଟା ଆମେ ପ୍ରାଇସ୍ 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 କେମିତି ଦେବୁ ତୁ?
ସେମିତି ହେଲେ କେହି ପାଇବେନି।
ସେଇ ପାଖ ଆଖରେ ଲଗେଇଥିଲେ ଜାଣିବୁ, ସେଇଠି ଗୋଟେ ଡଟ୍ ମାରିବା ଆମେ।
ହଉ ଠିକ ଅଛି, ହଉ ଠିକ ଅଛି, ହଉ ଠିକ ଅଛି।
ହୁଁ
ତ ଏମିତି ଯିଏ ଲଗେଇଦେଲା ଏଇ ସିଧାରେ କି ମୁଁ ଯାହା ବି ଗୋଟେ ମାର୍କ ଦେଇଦେବି, ତ ତା ପାଇଁ ରହିଲା।
ହୁଁ ହୁଁ ହୁଁ
ଏଇଟା ଏମିତି ସେମିତି ଗେମ୍ ନୁହଁ, ମାନେ ଆଖିରେ ଅନ୍ଧ ପୁଟଲି ବନ୍ଧା ହବ, ତାପରେ ହବ।
ହୁଁ
ନହେଲେ ଏମିତି ଗଲେ ସବୁ ମାରିଦେବେ ହେଲା।
ହୁଁ।
ଅନ୍ଧ ପୁଟଲି ମରା ହବ, ତା ଭିତରେ ଯିଏ ୱିନର ହବ ଗିଫ୍ଟ
କ'ଣ ଗିଫ୍ଟଟା ଅଛି କହିଦେବେ?
ଦେଖେଇ ଦଉନୁ।
ଗିଫ୍ଟ ଅଛି ଯୋଉଟା ବଢ଼ିଆ ସୁନ୍ଦର। ଏଇଟା କେବଳ ସ୍ତ୍ରୀ ଲୋକମାନେ ହିଁ ଖେଳିବେ, only for women.
married women, Married women, କାହିଁକିନା ସେମାନଙ୍କର ବେବି ଥିବ, ସେ କାଲା ଟିକେ ଲଗେଇ ପାରିବେ।
ହଉ। ହୁଁ, ତାହେଲେ ଏଇଟା ହେଉଛି ସେଇ ଗିଫ୍ଟଟା।
ସୋ ବ୍ୟୁଟିଫୁଲ ନା?
ସମସ୍ତଙ୍କୁ ଏଇ ଚୁଡ଼ି ହବ?
ନହେଲେ 26 ସାଇଜ ଆଣିଛି, ସେ ଆଡଜଷ୍ଟ କରିଦେବେ, ଛୋଟ ତ ହବନି ନା।
ହଉ, ଠିକ୍ ଅଛି। ବହୁତ କିଛି ଗେମ୍ ଅଛି, ସେଗୁଡ଼ାକ ସେଇଠି ଇନଷ୍ଟାଣ୍ଟ କରାଯିବ, ଯେମିତିକି ବେଲୁନରେ ଆଉ ଫୁଲ ମାଳ ଯୋଉଟା ଥାଏ ସେଟାକୁ ନେଇକି ଗେମ୍ ଅଛି।
ଟାଣି ପାରୁନ, ଟାଣ, ଜୋରେ ଟାଣ, ସେଇ ସେଟ୍ଟାକୁ ଟାଣ। ହଁ।
ତୁ ଗପି ଦେ, ତୁ ଗପି ଦେ, ମୁଁ କିଛି ନ କୁହେ। ସେ ଖୋଲି ପାରିବନି, ହଗି ପକେଇବ। ହଗିଦେଲୁ ନା ମାମା? ହଗି ନା। ହଉ ଦିଦି, ନିଶ କଟା କଇଁଚି ଆଣିକି ଦେଇଛୁ ଗିଫ୍ଟ ଜରିକାଟେ। ଦେଖନ୍ତୁ ଗାଇଜ, ନିଶ କଟା କଇଁଚି ଦିଦି ଆଣିକି ଦେଇଛି।
ନିଶକଟା କାହିଁକି? ନାଇଁ ନାଇଁ, ସରି।
ଚକୋଲେଟ୍ ଭଳିଆ ଗୋଡ଼େଇ ଦେବି ଏମିତି।
ହୁଁ ହୁଁ, ମୁଁ ତ ସବୁବେଳେ ସେମିତି ହିଁ ର୍ୟାପ୍ କରେ।
ସାଇଡ୍ ଟେପକୁ ମାରିଦେବି, ଗୋଡ଼େଇ ଦଉଛି।
ହୁଁ।
ଦେଖ, ମେହେନ୍ଦି କାଟି ସାରିଲାଣି ତମର?
ନା।
କାଇଁ କାଟୁନ କାହିଁକି?
କାଟିବୁ ଆଉ
ହଉ ଠିକ ଅଛି, ଗୋଟେ ମାମୁଁ ମାଉସୀ ଏକା ମାମୁଁ ଅଛନ୍ତି, ହେଲେ ମାଉସୀ ପୁଅର, ଆଉ ମୁଁ ସେ ମୁଁ ବି ମାମୁଁ, ମୁଁ ବି ମାଉସୀ ଚଳିବା କଥା କହିଲି।
କଣ ମେହେନ୍ଦି କରିବ? ହେଇ ନଟି, ଏବେ ମୁଁ ଏଠି।
Thank you baby.
ହେ ହେ, ସେ ଭାରି ଖୁସି। ଆଁ ଘୁଷାରି ଘୁଷାରି ନେଇଯା। ସେ ତ କାନ୍ଧରେ ପକେଇ ନେଇଯିବ, ସେ ବୁଲିକି ଗଳି ପଡିବ।
Dairy Milk ଦିଟା ଡେରି ମିଲ୍କ ମୋର ଖାଇଛୁ।
ବେଲଜ୍ଜା ହସୁଛି।
ଦିଟା ଡେରି ମିଲ୍କ ମୋର ଖାଇ ଦେଇଛୁ ନା?
ତୁ ବଢିଆ କ୍ୟାମେରା ଧରିଲୁ।
ଡୁଗୁ ଧରିଲା କ୍ୟାମେରା, ଆମ ଗୋଡ଼ ଉପରୁ ଉଠୁ, ଗୋଡ଼ ରକଟା ଭାଙ୍ଗିଯିବ।
ଜୀବନରେ ଏମିତି କେବେ ମେହେନ୍ଦି କରିଥିଲୁ ଗୋଡ଼ରେ ବସିକି? କୁକୁର ଛୁଆ ଦେଖାଗଲାଣି।
ଆପଣ ସାଙ୍ଗେ ସାଙ୍ଗେ କଣ ପାଚି ହଉଛି?
ଆଉ ପଇସା ଦେଇକି ଆଣୁନୁ ରବେ, ତା ମୁଣ୍ଡ ଚେପ୍ଟା ହେଇଗଲାଣି, ତୋ ଛୁଆ ମୁଣ୍ଡ ଚେପ୍ଟା ହେଇଯିବ ପୁଣି।
ମୁଁ ତ ଯାଇ 15।
ଟିକେ ମେନସନ୍ କର ମତେ କେମିତି ହେଇଛି।
ଖୁବ ଭଲ।
ମୋ ନାଁରେ ଟିକେ ପ୍ରଶଂସା।
ଡାଇଜେଷ୍ଟ ହବନି ନା।
ତ ମତେ।
ସିରିୟସଲି, ମୋ ଏକ୍ସପେକ୍ଟେସନ ବାହାରେ। I love it. ମୋ ମ୍ୟାରେଜରେ ବି ଏତେ ସୁନ୍ଦର ହେଇନଥିଲା, ଖାଲି ଏତେ ଏତେ ବାଟ କରିଦେଲେ ହେଲେ ସୁନ୍ଦର ହେଇନଥିଲା।
ହଉ ତାହେଲେ
ବାକି it's looking too good.
ଏଇଟା ଭଲ ହେଇଛି। ଏଇଟାରେ ଖାଲି ଟିକେ ମୁହଁ ନେନ୍ଦ୍ରେଇଗଲା, ନହେଲେ ବାକି।
It's okay ୟାର, ତ ଭଲ ଲାଗୁଛି।
ହଉ, ଠିକ ଅଛି।
ତୁ ପଢୁନୁ ତ?
କଣ ମୋ ଗୋଡ଼ ଟିକେ ଘଷି ଦଉଛ ନା, ମୋ ମୁଣ୍ଡ ଟିକେ ଘଷି ଦଉଛ ନା, କଣ କରୁଛ? ତମକୁ କହିଲି କୁକୁର ଗାଧୋଇତେ ପଳେଇଲେ, ମୁଁ ଗୋଟେ ସାମ୍ପୁ କରିଦିଅ, ମୋ ସାମ୍ପୁ କରିଦିଅ।
କୁକୁର ସିଏ ଗାଧେଇ ପାରୁନି। ଯାହା ହେଲେ ମା ଖାଇଦେବୁ, ଯା ଯା।
ଆଜ୍ଞା।
ଏ ପାଗଳି ନା, ଉଠ ସେପଟୁ।
ପେଙ୍ଗୁଇନ ଭଳିଆ ଆସୁଛୁ।
ଏଇଟା ହଉଛି ସିଙ୍ଗଡ଼ା, ଆପଣ ତ କେବେ ଦେଖିନଥିବେ, ଖାଇ ନଥିବେ। ଇଏ ବଫେ ବାଲା ଭଳିଆ କଣ ବାଢ଼ିକି ଦଉଛି।
ଗୋଟେ ଗୋଟେ
ପଇସା
ଗୋଟେ।
ମଲା ଅତି ଲାଜ ଖାଲି ଗଳି ଯାଉଛି ତାର, ସତରେ ଫୁଲିଗଲା।
ହଉ, ତୁ ଏତେ ଆଉ ରଙ୍ଗ ହଉନି, ଖା ଚୁପଚାପ।
ମୁଁ ଟିକେ ପିଏ ଥାଏ।
ଇଏ ତ ନୂଆ ବୋଉ।
ମୁଁ କଣ ପୁରୁଣା?
ହୁଁ।
ଦିଟା ମା। କିଏ ମୁଁ ନା? ଡୁକୁ ମତେ କଣ କହିଲା କହନି?
ତୋର ତ ଆଜି ମିଠା ଖିଆ ହେଇଗଲା ମତେ ଲାଗୁଛି। ହଉ, ତତେ ମୁଁ ଖୁଆଇ ଦଉଛି, ଟିକେ ଅଡିଏନ୍ସ ବି ଦେଖନ୍ତୁ ତତେ ଖୁଆଉଛି ବୋଲି। ଶୁଖିଲା ବରା ଖାଇବୁ ନା କଣ? ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।